ଆଜି ହେଉଛି ମହାଶିବରାତ୍ରି ଜାଗର, ମହାଦେବଙ୍କର ପୂଜା। ତା ସହିତ ଆଜି ଦୁଇଟି ଗ୍ରହଦେବ ଚଳନ ମଧ୍ୟ ହେଇଛନ୍ତି। ଶୁକ୍ରାଚାର୍ଯ୍ୟ ଆସିଛନ୍ତି, କୁମ୍ଭକୁ ଆସିଛନ୍ତି। ରବି ଗ୍ରହ ମଧ୍ୟ କୁମ୍ଭରେ ଅଛନ୍ତି, ଶନିଦେବ ମଧ୍ୟ ଅଛନ୍ତି। ଶୁକ୍ର ରବିଙ୍କର ପଡ଼େ ନା, ଶନିଙ୍କ ସହିତ ମଧ୍ୟ ରବିଙ୍କର ପଡ଼େ ନା, ଶୁକ୍ରଙ୍କର ବି ପଡ଼େ ନା। ଏଠୁ ପବ୍ଲିକ୍ କଣ୍ଟାକ୍ଟରେ ଏବେ କିଛି ଲୋକମାନଙ୍କୁ ମାନ ଅପମାନ ମିଳିପାରେ କିଛି, ସେଥିପାଇଁକି ଆପଣ ଜାଗର ଅଛି, ଭଲ ଭାବରେ ପୂଜା କରିନିଅନ୍ତୁ। ବୁଧ ଗ୍ରହ ମୀନକୁ ଯାଉଛନ୍ତି, ମୀନ ଘର ହେଉଛି ନୀଚ ଘର। ଏଠୁ କମ୍ୟୁନିକେସନ, ବିଜନେସ୍ କେଉଁଥିରେ ନୀଚ ଫଳ, ମାନ ଅପମାନ ମିଳିବ, ସେଥିପାଇଁକି ବି ମହାଦେବଙ୍କ ପୂଜା କରିନିଅନ୍ତୁ। ଏହି ସମୟରେ ଯେହେତୁ ଟ୍ରାନଜିଟ୍ ହେଇଛନ୍ତି ଆଉ ମହାଦେବଙ୍କର ଏବେ ବହୁତ ସୁନ୍ଦର, ଏବେ ଆଜି 3 ଦିନ ବ୍ୟାପୀ ମଧ୍ୟ ମହାଦେବଙ୍କ ପୂଜା କରିବେ। ତାପରେ ମହାଦେବଙ୍କୁ ସ୍ପେଶାଲି ଦ୍ୱାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏଇ 3 ଦିନରେ ସ୍ପେଶାଲି ପୂଜା କରାଯାଇଥାଏ। ଆପଣ ଆଜି ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କ ପୂଜା କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାଦେବଙ୍କର ପାଖରେ ନବଗ୍ରହଙ୍କର ଶକ୍ତି ସମାହିତ ଥାଏ ବା ନବଗ୍ରହଙ୍କର କୃପା ପ୍ରାପ୍ତି ହେବ ମହାଦେବଙ୍କ ପୂଜାରେ। କାରଣ ମହାଦେବଙ୍କର ଚନ୍ଦ୍ରମାଙ୍କର ଇଷ୍ଟ ହେଲେ ମହାଦେବ, ମହାଦେବଙ୍କୁ ପୂଜା କଲେ ଚନ୍ଦ୍ରଙ୍କର କୃପା ମିଳେ। ମହାଦେବଙ୍କର ଯେଉଁ ଜ୍ୟୋତି ବାହାରେ, ସେ ଜ୍ୟୋତି ହେଉଛନ୍ତି ରବି ନାରାୟଣଙ୍କର ଶକ୍ତି। ଏଠୁ ରବି ମହାଦେବଙ୍କୁ ପୂଜା କଲେ ରବି ଗ୍ରହଙ୍କର କୃପା ମଧ୍ୟ ମିଳିବ। ମହାଦେବଙ୍କର ତୃତୀୟ ନେତ୍ର ଯେଉଁ ଅଛି, ଏଥିରୁ ଅଗ୍ନି ବାହାରେ, ଇଏ ହେଉଛନ୍ତି ମଙ୍ଗଳଙ୍କର ଶକ୍ତି। ଆପଣ ମହାଦେବଙ୍କୁ ପୂଜା କଲେ ମଙ୍ଗଳଙ୍କର କୃପା ମିଳିବ। ମହାଦେବ ଯେଉଁ ଡମରୁ ବଜାନ୍ତି, ଇଏ ହେଉଛି ଡମରୁ ହେଉଛି ଯେତେବେଳେ ବାଜିଲେ ଗୋଟେ ପରିବର୍ତ୍ତନ ହୁଏ। ଯେଉଁମାନେ ପରିବର୍ତ୍ତନ ଚାହୁଁଛନ୍ତି, ବୁଧଙ୍କର ଶକ୍ତି ଏଇଥିରେ ଥାଏ। ଡମରୁ ଭଗବାନଙ୍କୁ ଅର୍ପଣ କରିବେ, ମହାଦେବଙ୍କୁ ପୂଜା କଲେ ବୁଧଙ୍କର ପ୍ରତିକାର ମିଳିଯିବ। ମହାଦେବଙ୍କର ତିନୋଟି ଗାର ଥାଏ ଲିଙ୍ଗରେ। ଏ ତିନୋଟି ଗାର ହେଉଛି ତିନିଟା କାଳ, ଭୂତ, ଭବିଷ୍ୟ, ବର୍ତ୍ତମାନ, ତିନୋଟି କାଳ ଚେଞ୍ଜ ହେବ। ଇଏ ହେଉଛି ବୃହସ୍ପତିଙ୍କର ଶକ୍ତି। ଏଥିରେ ମହାଦେବଙ୍କୁ ପୂଜା କଲେ ଆଉ ଯେତେବେଳେ ଆପଣ ଚନ୍ଦନ ଲଗାଇବେ, ତା ଦେହରେ କେଶର ତିଲକ ଲଗେଇକି ମହାଦେବଙ୍କୁ ପୂଜା କଲେ ବୃହସ୍ପତିଙ୍କର ପ୍ରତିକାର ମିଳିଯିବ। ବୃଷଭ ମହାଦେବଙ୍କୁ ଅର୍ପଣ କଲେ ଏଇ ପୂଜାରେ ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ମହାଦେବଙ୍କର ଯେଉଁ ତ୍ରିଶୂଳ ଅଛି, ଇଏ ହେଉଛି ସମୟ ସହିତ ସମାନ ହେଇଥାଏ। ଇଏ ହେଉଛି ଦଣ୍ଡ ଦିଅନ୍ତି ମହାଦେବ, ଦୁଷ୍ଟକୁ ସଂହାର କରନ୍ତି ତ୍ରିଶୂଳରେ। ଇଏ ହେଉଛି ଦଣ୍ଡ। କିଏ ଦେଇଥାନ୍ତି? କେଉଁ ଗ୍ରହ? ଶନି ଗ୍ରହ ଦେଇଥାନ୍ତି। ଶନି ଭଗବାନଙ୍କର କୃପା ମିଳିବ ତ୍ରିଶୂଳ ଅର୍ପଣ କରିକି ମହାଦେବଙ୍କୁ ପୂଜା କଲେ। ମହାଦେବଙ୍କର ଜଟାରେ ଶକ୍ତି ଥାଏ ରାହୁଙ୍କର। ରାହୁ ମହାଦଶା, ରାହୁ ନୀଚରେ ରାହୁଙ୍କର କୃପା ମିଳିବ ମହାଦେବଙ୍କୁ ପୂଜା କଲେ। ମହାଦେବ ହେଉଛନ୍ତି ମୋକ୍ଷର ଗୋଟେ ନଷ୍ଟ ହେଲେ ଅନ୍ଧାର, ଯେତେବେଳେ ମହାଦେବଙ୍କର ଶକ୍ତି ମିଳିଥାଏ ସ୍ପେଶାଲି ଅମାବାସ୍ୟା ବେଳକୁ। ଅମାବାସ୍ୟା ହେଉଛି ଅନ୍ଧାର, ଏକ ଏଣ୍ଡ ହେବା। ଏଣୁ ଦୁଃଖ ଦୂର ହେବା ପାଇଁକି, କିଛି ପାପ ନାଶ ହେବା ପାଇଁକି, କିଛି ତ୍ୟାଗ କରିବାର ହେଉଛି ଶକ୍ତି ଥାଏ ଅମାବାସ୍ୟାରେ। ଏଣୁ ତ୍ୟାଗ କରିବା ଶକ୍ତି ଯେତେବେଳେ ଆସିବ, ଚାହୁଁଛନ୍ତି ଆପଣ ମହାଦେବଙ୍କୁ ପୂଜା କରିବେ। ମହାଦେବଙ୍କୁ ପୂଜା କଲେ କେତୁଙ୍କର କୃପା ମିଳିବ, ମୋକ୍ଷ ମିଳିବ। ମୋକ୍ଷ ଆପଣଙ୍କ ଭିତରୁ ତ୍ୟାଗ ଭାବ ନ ଆସିଲେ ମୋକ୍ଷ ମିଳିବ ନାହିଁ। କେତୁଙ୍କର ଶକ୍ତି। ଏଣୁ କେତୁଙ୍କର ଇଷ୍ଟ ବି ଗଣେଶ ଭଗବାନ ମହାଦେବଙ୍କ ମନ୍ଦିରରେ ବି ଥାଆନ୍ତି। ମହାଦେବଙ୍କୁ ପୂଜା କଲେ କେତୁଙ୍କର କୃପା ମିଳିବ। ନବଗ୍ରହଙ୍କର କୃପା, ଯେଉଁମାନଙ୍କର ଭଲରେ ନାହାନ୍ତି ନବଗ୍ରହ, ମହାଦେବଙ୍କ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ସ୍ପେଶାଲି ମହାଦେବଙ୍କୁ ତାମ୍ର ପାତ୍ରରେ ପଇଡ଼ ଅର୍ପଣ କରାଯାଏ। ତାମ୍ର ପାତ୍ରରେ ପଇଡ଼ ରଖିଲେ ବିଷ ହେଇଯାଇଥାଏ। ମହାଦେବ ବିଷ ପାନ କରିଥିଲେ, ଆଜି ଅର୍ପଣ କରାଯାଏ। ଆଜି କେତକୀ ଫୁଲ ଅର୍ପଣ କରାଯାଏ। ପଦ୍ମ ଫୁଲ ଅର୍ପଣ କରନ୍ତୁ ମହାଦେବଙ୍କୁ। ଆଜି ରୁଦ୍ରାକ୍ଷ ଅର୍ପଣ କରନ୍ତୁ। ମହାଦେବଙ୍କର ଅଖଣ୍ଡ ଦୀପ ଜାଳିକି ଆଜି ରାତ୍ର ଭରି ମହାଦେବଙ୍କର ମନ୍ତ୍ର ଶୁଣନ୍ତୁ, ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।